ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ ହେଲା ଶେଷ ଦର୍ଶନ। ବିଳମ୍ବିତ ରାତ୍ରିରେ ପୋଲ ତଳକୁ ଖସିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ଘଟଣାଟି ଘଟିଛି ସାଲେପୁର ମିର୍ଜାପୁର ପାଟନାଳୀ ପୋଲ ନିକଟରେ। ମୃତ ବୃଦ୍ଧ ବ୍ୟକ୍ତି ଜଣକ ମାହାଙ୍ଗା ନୃତାଙ୍ଗ ଗାଁର ଦାମୋଦର ଦାସ ହୋଇଥିବା ବେଳେ ପ୍ରଶାନ୍ତ ସାମଲ ଗୁରୁତର ଭାବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଦାମୋଦର ଦାସ ଜଣେ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ହୋଇଥିବା ବେଳେ ପ୍ରଶାନ୍ତ ସାମଲଙ୍କ ସହ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ କରିବା ପାଇଁ ନେମାଳକୁ ଯାଇଥିଲେ। ସେଠାରୁ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ମିର୍ଜାପୁର ନିକଟରେ ଏକ ପୋଲରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ଯାଇଥିଲେ।
ଘଟଣା ହେଇଛି କ'ଣ, ଗତକାଲି ଆମର ନେମାଳର ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ଲକ୍ଷାଧିକ ଲୋକ ଜନଗହଳି ହୁଅନ୍ତି। ସେ ଆମର ଜଣେ ରିଟାୟାର୍ଡ଼ ଟିଚର ନୁତାଙ୍ଗ ହାଇସ୍କୁଲର ଦାମୋଦର ଦାସ ବୋଲି, ସିଏ ଆଉ ଜଣେ ଆମର ନୁତାଙ୍ଗ ହରିଜନ ସାହିର ପର୍ଟିକୁଲାର, ତାଙ୍କର ନିକ୍ ନେମ୍ ହେଉଛି ମଙ୍ଗୁଆ, ସେ ଉଭୟ ନେମାଳ ଯାତ୍ରାରୁ ଫେରିଥିଲେ। ସେଇଠି ଆମର ବରଦିଆ ତାରିଣୀ ଛକ ବୋଲି ଗୋଟେ ପୋଲ ଅଛି, ଛୋଟ ପୋଲ, ସେଇ ସାଇଡ଼ରେ ଅକେଜନାଲି କ'ଣ କେମିତି ବାଢ଼ା କ୍ରସ୍ କରିକିରି ତଳକୁ ପଡ଼ିଯାଇଥିଲେ। ସକାଳୁ ସେଇ ଲୋକାଲ ଲୋକ ଦେଖି ଆମ୍ବୁଲାନ୍ସ ଡକେଇ ପଠେଇଲେ। ବର୍ତ୍ତମାନ ଆମେ ଆସିଛୁ, ପୋଷ୍ଟମର୍ଟମକୁ ମେଡ଼ିକାଲରୁ ପଠେଇବେ କଟକ ଏସ୍ସିବିକି। ଆଉ
କେତେ ଜଣ ଥିଲେ, କ'ଣ ହେଇଛି?
ଦୁଇ ଜଣ ଥିଲେ। ଜଣଙ୍କର ସ୍ପଟ୍ ଡେଥ୍ ଯାହା ଲାଗୁଛି, ବର୍ତ୍ତମାନ ତ ଆମେ ଆସିଲୁ ଅଧଘଣ୍ଟେ ହେବ। ଆଉ ଜଣଙ୍କର ବ୍ଲଡ଼ ଭୋମିଟିଂ ହେଉଛି, ସେ ଏସ୍ସିବିକି ରେଫର କରିଛନ୍ତି।
ସକାଳ ଗ୍ରାମବାସୀମାନେ ଦେଖି 108 ଦ୍ୱାରା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ଦାମୋଦରଙ୍କୁ ମୃତ ଘୋଷଣା କରି ପ୍ରଶାନ୍ତଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ମୃତଦେହଟିକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।